ପାଇଁ ବାଧ୍ୟ ଆପଣମାନେ ମଧ୍ୟ ଶୁଣିବା ଏ କଥା ଜରୁରୀ ଜରୁରୀ ଜରୁରୀ। ଏହାର ଚମତ୍କାର। ଥରେ ଲଣ୍ଡନର ଗୋଟେ ବସରେ ଜଣେ ଆରବୀୟ ମୁସଲମାନ ଭାଇ ଜଣେ ଯାଉଥିଲେ, ଯାତ୍ରା କରୁଥିଲେ। ଆଉ ସେ ବସରେ ଡ୍ରାଇଭର କ'ଣ କରିଛନ୍ତି, ଗୋଟିଏ କ୍ୟାସେଟ ଲଗେଇ ଦେଇଛନ୍ତି, ପାଶ୍ଚାତ୍ୟ ସଙ୍ଗୀତଟି ଗାଉଛନ୍ତି, ଚାଲିଛି ରେକର୍ଡ। ହଠାତ୍ ସେ ଯାତ୍ରୀ ଜଣଙ୍କ ଡ୍ରାଇଭରଙ୍କୁ, କଣ୍ଡକ୍ଟରଙ୍କୁ ପ୍ରଶ୍ନ କଲେ, କହିଲେ, ବାବୁ, ଏ କ୍ୟାସେଟଟାକୁ ବନ୍ଦ କର ଶୀଘ୍ର। ସେ କ୍ୟାସେଟ ରେଡ଼ିଓଟାକୁ ବନ୍ଦ କରିଦେଇ ପଚାରିଲେ, କାରଣ କାହିଁକି ବନ୍ଦ କରିବା? ନା, ନାଇଁ ନାଇଁ, ଏଇଟା ଆମର ଇସଲାମିକ ଧର୍ମରେ ନାହିଁ। ଯେତେବେଳେ ଆମର ଭବିଷ୍ୟତ ଦ୍ରଷ୍ଟାମାନେ ଥିଲେ ସେତେବେଳେ ଏସବୁ କ୍ୟାସେଟ ନଥିଲା। ଇଏ ସଙ୍ଗୀତର ପ୍ରିୟ ଆମେ ନୁହଁ, ଏ ପାଶ୍ଚାତ୍ୟ ସଙ୍ଗୀତ ବନ୍ଦ କରନ୍ତୁ। ସିଏ ହଠାତ୍ ଡୋରଟାକୁ ଖୋଲି ଆସି ପହଞ୍ଚିଲେ, କହିଲେ, ଆପଣ ଯାତ୍ରୀ, ଆମେ ଡ୍ରାଇଭର ଆଉ କଣ୍ଡକ୍ଟର, ଗାଡ଼ି ଚାଳକ, ଦୟାକରି ଆପଣ ବସ୍ରୁ ଓହ୍ଲେଇ ପଡ଼ନ୍ତୁ। ନା, କାହିଁକି ବସ୍ରୁ କାହିଁକି ଓହ୍ଲେଇବେ? ନା, ଆପଣଙ୍କୁ ଏ ପାଶ୍ଚାତ୍ୟ ଦେଶର ସଙ୍ଗୀତ ଭଲ ଲାଗୁନି। ପାଶ୍ଚାତ୍ୟ ଦେଶର ସଙ୍ଗୀତ ଆପଣମାନଙ୍କର ଯୋଉ ଇସଲାମିକ ଯୋଉ ଥିଲେ ଧର୍ମଗୁରୁ, ସେମାନଙ୍କ ସମୟରେ ଇଏ ନଥିଲା ସେତେବେଳେ। ତେଣୁ ସେତେବେଳେ ତ ଟ୍ୟାକ୍ସି ନଥିଲା, ବସ୍ ନଥିଲା, ଆପଣମାନଙ୍କର ଫ୍ଲାଇଟ୍ ନଥିଲା, ଆପଣମାନଙ୍କର ଟିଭି ନଥିଲା, ସଙ୍ଗୀତ ନଥିଲା, ରେକର୍ଡ ନଥିଲା। ତାହେଲେ ସେତେବେଳେ ବସ୍ ନଥିଲା, ଆପଣ ବସ୍ରେ କାହିଁ ଯାଉଛନ୍ତି? ଆପଣ ଗୋଟେ କାମ କରନ୍ତୁ, ଆପଣ ଗଧରେ କି ଘୋଡ଼ାରେ ଚାଲିକି ଯାଆନ୍ତୁ ଦୟାକରି। ସେତେବେଳେ କଥାଟାକୁ ଏତେବେଳେ କେମିତି କହୁଛନ୍ତି? ଏ କଥା କହିବାର ତାତ୍ପର୍ଯ୍ୟ, ଯେତେବେଳେ ଆପଣମାନଙ୍କର ମହମ୍ମଦଙ୍କ ପୂର୍ବରୁ ଆପଣମାନଙ୍କର ମୁସଲମାନ ଧର୍ମ ନଥିଲା, ନାନକଙ୍କ ପୂର୍ବରୁ ଶିଖ ଧର୍ମ ନଥିଲା, ଜୈନ ଧର୍ମ ନଥିଲା, ଋଷଭଦେବଙ୍କ ପୂର୍ବରୁ ଜୈନ ଧର୍ମ ବି ନଥିଲା। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଶ୍ରୀ ଜଗନ୍ନାଥ ସନାତନ ମହାଧର୍ମ ଭଗବାନ କୃଷ୍ଣଙ୍କ ପୂର୍ବରୁ ଶ୍ରୀରାମ ଥିଲେ। ଭଗବାନ ରାମସ୍ତୁ ଭଗବାନ ସ୍ୱୟଂ ରାମଚନ୍ଦ୍ରଙ୍କ ପୂର୍ବରୁ ପରଶୁରାମ ଥିଲେ, ବଳରାମ ଥିଲେ, ଆପଣମାନଙ୍କର ମୀନ ଥିଲେ, କଶ୍ୟପ ଥିଲେ, ଚନ୍ଦ୍ର ସୂର୍ଯ୍ୟ ଥିଲେ, ଯମଦଗ୍ନି ଥିଲେ, ଦତ୍ତାତ୍ରେୟ ଥିଲେ, ମୁନିଋଷିମାନେ ଥିଲେ। ସବୁର ଉପରେ ରାମଚନ୍ଦ୍ରଙ୍କର ବଂଶ ସୂର୍ଯ୍ୟ ବଂଶ, ଭଗବାନ ସୂର୍ଯ୍ୟ ନାରାୟଣ ଥିଲେ। ନମୋ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ତିଥିନಂ ତ୍ରୟତବି ତ୍ରୟମୟାୟ ତ୍ରିଗୁଣାତ୍ମଧାରିଣୀ ବୀରମ ଚିନାରାୟଣ ଶଙ୍କରାତ୍ମନେ। ମୁଁ କହିବା ପାଇଁ ବାଧ୍ୟ ହେଉଛି, ଆପଣମାନେ ମଧ୍ୟ ଶୁଣିବା ଏ କଥାଟା ନିହାତି ଜରୁରୀ। ଏହାର ଚମତ୍କାରିତା ଅଛି। ସମସ୍ତେ ଧର୍ମ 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 ଭାବରେ ଯେଉଁ ସାମ୍ପ୍ରଦାୟିକତା ସୃଷ୍ଟି କରୁଛନ୍ତି, ଆମ ପାଦ ତଳରେ ପୃଥିବୀ ସମସ୍ତଙ୍କ ପାଇଁ ଏକ, ଆମ ମୁଣ୍ଡ ଉପରେ ଆକାଶ ସମସ୍ତଙ୍କ ପାଇଁ ଏକ, ଆମ ଭିତରେ ଥିବା ଶ୍ୱାସ ପବନ, ନିଶ୍ୱାସ ପବନ, ପ୍ରଶ୍ୱାସଟି ସମସ୍ତଙ୍କ ପାଇଁ, ଜୀବଜଗତ ପାଇଁ ଏକ। ଆମ ଭିତରେ ଥିବା ଅଗ୍ନି ମମନ୍ନାଥ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ହେ ସର୍ଜନ, ଆମ ସମସ୍ତଙ୍କର ଧର୍ମ ଏକ, ତାହା ହେଉଛି ସନାତନ। ଯିଏ ସମସ୍ତଙ୍କ ପୂର୍ବରୁ ଥିଲେ ସମସ୍ତଙ୍କ ପରେ ମଧ୍ୟ ସେ ରହିବେ। ଯିଏ ନିତ୍ୟ, ଯିଏ ଚୂଡ଼ାନ୍ତ, ଯିଏ ସିଦ୍ଧାନ୍ତ, ଯିଏ ଆପଣମାନଙ୍କର ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣମଦଂ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ ଶ୍ରୀ ପରମେଶ୍ୱର, ସେ ସବୁଠି ସବୁ ଜାଗାରେ ସବୁବେଳେ ଚିରନ୍ତନ। ଆମ ସମସ୍ତଙ୍କ ପୂର୍ବରୁ ଥିଲେ, ସମସ୍ତଙ୍କ ପରେ ରହିବେ। ତାହା ହେଉଛି ଆପଣମାନଙ୍କର ମାନବ ଧର୍ମ, ଶ୍ରେଷ୍ଠ ଧର୍ମ, ସନାତନ ଧର୍ମ। ସ ହେଲା ସତ୍ୟ, ନା ହେଲା ନାରାୟଣ, ତ ହେଲା ତତ୍ତ୍ୱ, ନ ହେଲା ନମ୍ରତା। ତେଣୁ ଏ ସନାତନ ସତ୍ୟ ନାରାୟଣ ତତ୍ତ୍ୱକୁ ନମ୍ରତା ଭାବରେ ଯେ ଗ୍ରହଣ କରେ, ତତ୍ତ୍ୱଦର୍ଶୀ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ଏକ ଧର୍ମ, ଏକ ବାପା, ଏକ ମାତା, ଏକ ସୂର୍ଯ୍ୟ ସମସ୍ତ ଖଣ୍ଡ ବ୍ରହ୍ମାଣ୍ଡକୁ ଆଲୋକିତ କରନ୍ତି। ଆମର ରୂପ ଅନେକ ହେଇଥାଇପାରେ, ଘଣ୍ଟା ଅନେକ ପ୍ରକାର ହେଇଥାଇପାରେ, ସୁନା ଘଣ୍ଟା, ରୂପା ଘଣ୍ଟା, ଚାରି କଣିଆ, ତିନି କଣିଆ ହେଇପାରେ, କିନ୍ତୁ ସନାତନ ହେଉଛି ସମୟ। ସମସ୍ତଙ୍କ ପାଇଁ, ବିଶ୍ୱବାସୀଙ୍କ ପାଇଁ ତାହା ସମାନ। ଫୁଲ ଅନେକ ପ୍ରକାର ଫୁଲ ଦେଖାଯାଏ, କିନ୍ତୁ ତାର ବାସ୍ନା ଦେଖାଯାଏ ନାହିଁ। ପୁଷ୍ପ ମଧ୍ୟେ ଯଥା ଗନ୍ଧ, ଦୁଗ୍ଧ ମଧ୍ୟେ ଯଥା ଘୃତ, କାଷ୍ଠ ମଧ୍ୟେ ଯଥା ବହ୍ନି। ଯେମିତି ଫୁଲ ଭିତରେ ବାସ୍ନା, କାଠ ଭିତରେ ଆପଣମାନଙ୍କର ଅଗ୍ନି, ଯେମିତି ଦୁଗ୍ଧ ଭିତରେ ଘୃତ ରହିଥାଏ ଲୁଚିକିରି, ଏ ଗୁପ୍ତ ବ୍ରହ୍ମ ସମଗ୍ର ବ୍ୟକ୍ତ ବ୍ରହ୍ମାଣ୍ଡର ସେ ହେଉଛି ମାଲିକ ସନାତନ। ତାକୁ କିଏ କେଉଁ ରୂପରେ, ଯେଉଁ ନାମରେ, ଯେଉଁ ରୂପରେ, ଯେଉଁ ଧାମରେ, ଯେଉଁ ସ୍ଥାନରେ, ଯେଉଁଠି ଯେଉଁଭଳି ଭାବରେ ଚିନ୍ତନ ମନନ ସ୍ମରଣ କଲେ ନିଶ୍ଚିତ ଭାବରେ ତାଙ୍କର ସୁଦୟା ବୃଷ୍ଟି ହେଇଥାଏ, ତାଙ୍କର କୃପାକଲ୍ଲୋଳ ବୃଷ୍ଟି ହେଇଥାଏ, ଆଶୀର୍ବାଦ ବୃଷ୍ଟି ହେଇଥାଏ। ତେଣୁ ପୂର୍ଣ୍ଣ ବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏ ବିଶ୍ୱର କଲ୍ୟାଣ କରିବା ହୁଅନ୍ତୁ। ଆପଣମାନଙ୍କୁ ଏ ଅଧ୍ୟାୟଟି କେମିତି ଲାଗିଲା ନିଶ୍ଚିତ ଭାବରେ ମୁଁ ଗୁରୁତ୍ୱ ଦେବି ଏବଂ ନମ୍ର ନିବେଦନ କରିବି ଏଇ କଥାଟିକି ସମଗ୍ର ବିଶ୍ୱରେ ଆପଣମାନ ନିଜର ବନ୍ଧୁ ଜ୍ଞାତି କୁଟୁମ୍ବମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ସବୁଦିନ ଦେଖୁଛନ୍ତି, ସେୟାର କରିବାକୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, ସବସ୍କ୍ରାଇବ୍ ଟିକେ କଲେ ଏ ପ୍ଲାଟଫର୍ମରେ ଯାହା ଯାହା ଏ ଅଧମ ଆପଣମାନଙ୍କୁ ଗ୍ରହଣ କରିକି ବା ସଂଗ୍ରହ କରି କହିବ, ଆପଣମାନଙ୍କ ନିକଟରେ ନୋଟିଫିକେସନ୍ ପହଞ୍ଚିବ। ଏବଂ ଆପଣ ଯଥାସମ୍ଭବ ଆମକୁ କମେଣ୍ଟ ସେକ୍ସନରେ ପ୍ରେରଣା ମଧ୍ୟ ଦିଅନ୍ତୁ, ଆଉ କେଉଁ କେଉଁ କଥା କହିଲେ ଆପଣମାନଙ୍କୁ ଭଲ ଲାଗିବ, ଆପଣଙ୍କର ମନୋରଞ୍ଜନ ହେଇପାରିବ, ଆତ୍ମରଞ୍ଜନ ହେଇପାରିବ, ସେ ପ୍ରେରଣା ମଧ୍ୟ ଦିଅନ୍ତୁ। ସମସ୍ତଙ୍କୁ ଆଉ ଥରେ ଅନନ୍ତ କୋଟି ନମସ୍କାର। ପୁଣି ପରବର୍ତ୍ତୀ ଅଧ୍ୟାୟରେ ମୁଁ ପାଲାଗାୟକ ସଚିଦାନନ୍ଦ ଦାସ।